ଭାବେ ଟ୍ରିପଲ ତଲାକ ପାଇଁ ପ୍ରତାରିତ ହେଉଥିଲେ, ନରେନ୍ଦ୍ର ମୋଦି ନ କେବଳ ସେ ସାହସ କଲେ, ଅପିତୁ ଟ୍ରିପଲ ତଲାକକୁ ସମାପ୍ତ କରି ସିଦ୍ଧ କଲେ କି ସିଏ ନାରୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ଉତ୍ଥାନ ପାଇଁ ସେ ଦିନରାତି କାମ କରୁଛନ୍ତି। ଆଉ ଆଜି ମୁଁ ଅନ୍ତ ଏହା କରି କହିବି କି CAA, Citizenship Amendment Act, ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କି ଆଉ ଅମିତ ଶାହ ଦୁହେଁ ବାରମ୍ବାର କହିଛନ୍ତି, CAA किसी का अधिकार छीनने वाला नहीं, अपितु अधिकार देने वाला कानून है। କାହାର ଅଧିକାର ଛଡ଼େଇବନି, କାହାର ଅଧିକାର ମାରିବ ନାହିଁ, କାହାର ଅଧିକାର ନେଇନବ ନାହିଁ, ଅପିତୁ CAA ବଞ୍ଚିତ ମାନଙ୍କର ଅଧିକାର ଦବାର କାନୁନ, ଅଧିକାର ଦବାର ଆଇନ। ମତେ ଆଜି ବୁଝି ଆସୁନାହିଁ, ଏ ପ୍ରତିଶ୍ରୁତି ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କଠୁ ପାଇଁ ମଧ୍ୟ ଆଜି ଲୋକମାନେ ଯେଉଁଭଳି ଭାବେ ହିଂସାରେ ଉନ୍ମାଦିତ ହେଉଛନ୍ତି, ମୁଁ ହାତ ଯୋଡ଼ିକି ଏ ମଞ୍ଚ ଉପରୁ ତାଙ୍କୁ ନିବେଦନ କରୁଛନ୍ତି, ଶୁଣନ୍ତୁ ଆମ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଆଉ ଶୁଣିବେ ଆମ ଗୃହମନ୍ତ୍ରୀ କ'ଣ ଆଶ୍ୱାସନ ଦଉଛନ୍ତି। ଏ ଅଧିକାର ଛଡ଼େଇବାର ଆଇନ ନୁହେଁ। ସେଇଥିପାଇଁ ହିଂସା ଛାଡ଼ି ମହାତ୍ମା ଗାନ୍ଧୀଙ୍କର ଏ ଭୂମିରୁ, ଜଗନ୍ନାଥ ଶ୍ରୀମାନ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏ ଭୂମିରୁ ଆମେ ଶାନ୍ତି ସନ୍ଦେଶ ପୁରା ଭାରତ ବର୍ଷକୁ ଦେବା। ଏତିକି କହି ମୁଁ ମୋ ବାର୍ତ୍ତାକୁ ସମାପ୍ତ କରିବି। ଆମେ ସମସ୍ତେ ପୁନଃ ହାତ ମୁଠା ବାନ୍ଧିକି ଭାରତ ମାଙ୍କୁ ମନେ ପକେଇବା। ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ, ବହୁତ ଆଭାର।